Welcome to Odia classroom. ଦେଖ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ସପ୍ତମ ଶ୍ରେଣୀର ଗଣିତ ପ୍ରକାଶ ବହିର ପଞ୍ଚମ ଅଧ୍ୟାୟ। ତୁମର କ'ଣ ଅଛି ନା ଅଛି ସମାନ୍ତର ସରଳ ରେଖା ଓ ଛେଦକ। ଏହାର ପିଲାମାନେ ଆମେ ସବୁ କ୍ୱେଶ୍ଚନ୍ର ଆନ୍ସର୍ ଆଲୋଚନା କରିବା ଗୋଟି ଗୋଟିକି। ଦେଖ ପିଲାମାନେ, ଆମେ ତୁମର କ୍ୱେଶ୍ଚନ୍କୁ ଯିବା। ଫାଷ୍ଟ ଦେଖ, ତୁମର କହିଛି କ'ଣ? ଦେଖ ପିଲାମାନେ, ଫାଷ୍ଟ ନିଜେ କରି ଦେଖରେ ତୁମର କହିଛି, ପାର୍ଶ୍ୱସ୍ଥ ଚିତ୍ର 5.3କୁ ଲକ୍ଷ୍ୟ କରି ନିମ୍ନ ସାରଣୀ ପୂରଣ କର କହିଛି। ଏଇଟା ତୁମର ଚିତ୍ର ଦେଇଛି, ଏହାକୁ ଦେଖି ତଳ ସାରଣୀ ପୂରଣ କରିବା ପାଇଁ ପିଲାମାନେ କହିଛି। ଦେଖ ଦେଖିବା, ତୁମର ଦେଇଛି ସରଳ ରୈଖିକ ଯୋଡ଼ି ତୁମର କୋଣ AOC ଓ କୋଣ AOD। ତାପରେ ନେକ୍ସଟ ଦେଇଛି ତୁମର ଆଉ ପରସ୍ପର ପ୍ରତିପ କୋଣ ତୁମର ଦେଇଛି କୋଣ AOC ଓ କୋଣ BOD ର। ପିଲାମାନେ ଦେଖ, ଆମେ ଦେଖିବା ତାର ସରଳ ରୈଖିକ ଯୋଡ଼ି ଆଉ ତାର ପରସ୍ପର ପ୍ରତୀକ କୋଣ। ଦେଖ ପିଲାମାନେ, ସରଳ ରୈଖିକ ଯୋଡ଼ି ତୁମର କୋଣ AOC ଓ କୋଣ AOD ର ସମଷ୍ଟି 180 ଡିଗ୍ରୀ ଅଟେ। ସେଥିପାଇଁ ତୁମର AOC plus AOD ସମାନ ତୁମର କ'ଣ ପିଲାମାନେ ନା 180 ଡିଗ୍ରୀ। ତାପରେ ଦେଖ, ପରସ୍ପର ପ୍ରତିପ କୋଣ ତୁମର କୋଣ AOC ଓ କୋଣ BOD ମାନେ ପରସ୍ପର ସମାନ ଅଟନ୍ତି, ମାନେ କୋଣ AOC ସମାନ କୋଣ ତୁମର BOD। ତାପରେ ନେକ୍ସଟ ପିଲାମାନେ ଦେଖ ଦେଖିବା। ନେକ୍ସଟ ଗୋଟିଏ ତୁମର କ୍ୱେଶ୍ଚନ୍ ଦେଇଛି କ'ଣ ନା ତୁମେ ପରସ୍ପରକୁ ଛେଦ କରୁଥିବା ଦୁଇଟି ସରଳ ରେଖା ଅଙ୍କନ କରିପାରିବ କି, ଯେପରି ସୃଷ୍ଟି ହେଉଥିବା ଚାରୋଟି କୋଣର ପରିମାଣ ସମାନ ହେବ? ତାର ଆନ୍ସର୍ ଦେଖ ଦେଖିବ ପିଲାମାନେ, ହଁ, ଆମେ ଏପରି ଦୁଇଟି ସରଳ ରେଖା ଅଙ୍କନ କରିପାରିବା। ନେକ୍ସଟ ପିଲାମାନେ ଦେଖ, ତୁମର କ'ଣ ଦେଇଛି, ଏହି ପରିସ୍ଥିତିରେ ପ୍ରତ୍ୟେକ କୋଣର ପରିମାଣ କେତେ ହେବ? ଦେଖ ପିଲାମାନେ, ଏହି ପରିସ୍ଥିତିରେ ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ ହେବ। ଏହାକୁ ଲମ୍ବ ବା ସମକୋଣ କୁହାଯାଏ। ନେକ୍ସଟ ନିଜେ କରି ଦେଖ ପିଲାମାନେ, ତୁମର ଦେଇଛି କ'ଣ ନା ଚିତ୍ର 5.10ରେ ଦିଆଯାଇଥିବା ପ୍ରତ୍ୟେକ ରେଖା ଉପରେ ଭୂଲମ୍ବ ରେଖା ଅଙ୍କନ କର। ମାନେ ଭୂଲମ୍ବ ରେଖା ମାନେ ପିଲାମାନେ ତୁମର କେତେ ହେବ ନା 90 ଡିଗ୍ରୀ ଯେପରି ହେବ। ଦେଖ, ଆମେ ଅଙ୍କନ କରିବା। ତୁମର ଫାଷ୍ଟ ଏଇଟା ଦେଇଛି, ଏଠୁ ପିଲାମାନେ ଆମେ ଏଠିକି ଯଦି କରିବା, ଏଇଟା କ'ଣ ହେବ? ତୁମର 90 ଡିଗ୍ରୀ ହେବ। ମାନେ ଏମିତି ତୁମେ କରିବ। କେମିତି କରିବ ପିଲାମାନେ? ଫାଷ୍ଟ ଗୋଟିଏ ତୁମର ଦେଇଛି, ଏଇ ଚିତ୍ର ତୁମକୁ ତଳକୁ ତୁମେ ଦେବ, ମାନେ ତଳ ଦୁଇଟି ବିନ୍ଦୁକୁ, ମାନେ ଏଇ କୋଣ ଆମର କେତେ ହେବ ନା 90 ଡିଗ୍ରୀ ହେବ। ନେକ୍ସଟ ପିଲାମାନେ ଦେଖ, ଆମେ କ'ଣ କରିବା ନା ଏଠି ତୁମର ଏମିତି କରିବା, ଏଇଟା ତୁମର କେତେ ହେବ ନା 90 ଡିଗ୍ରୀ ହେବ। ଏଇଟା ତୁମର ଭୂଲମ୍ବ ରେଖା ହେଇଯିବ। ନେକ୍ସଟ ପିଲାମାନେ ଦେଖ, ଆମେ ଯଦି ଏପରି କରିବା ତାହେଲେ ଏଇଟା କ'ଣ ହେବ? ଏଇଟା ତୁମର 90 ଡିଗ୍ରୀ ହେବ, ଏମିତି କାଟିବ। ତାପରେ ଦେଖ, ନେକ୍ସଟ ପିଲାମାନେ ତୁମର ଏଇ ବାଡ଼ିରୁ ତୁମେ କେମିତି କରିବ ନା ନେକ୍ସଟ ପିଲାମାନେ ଦେଖ, ଏଠୁ ତୁମେ ଏମିତି କରିବ, ଏଇଟା ତୁମର କେତେ ହେବ ନା ଭୂଲମ୍ବ ହେବ। ଏହିପରି ଭାବରେ ପିଲାମାନେ ତୁମେ କ'ଣ କରିବ ନା ଭୂଲମ୍ବ ଅଙ୍କନ କରିବ। ତାପରେ ନେକ୍ସଟ ଦେଖ, ତୁମର ଦେଇଛି ନିମ୍ନରେ ପ୍ରଦର୍ଶିତ ଚିତ୍ର 5.11ରେ ସମାନ୍ତର ରେଖାଗୁଡ଼ିକୁ ସଂକେତ ଦ୍ୱାରା ଚିହ୍ନଟ କର ଏବଂ ଲମ୍ବ ରେଖାଗୁଡ଼ିକୁ ବର୍ଗ ଚିହ୍ନ ଦ୍ୱାରା ସୂଚାଅ କହିଛି। ଦେଖ ପିଲାମାନେ, ଫାଷ୍ଟ ଏରେ ଦେଇଛି ତୁମର ଲମ୍ବ ରେଖାକୁ କିପରି ଚିହ୍ନଟ କଲ, ସମାନ୍ତର ରେଖାଗୁଡ଼ିକୁ କିପରି ଚିହ୍ନଟ କଲ। କ'ଣ କରିବ ପିଲାମାନେ ନା କରିବ ତୁମେ ଯେଉଁଠାରେ ଦୁଇଟି ରେଖା ମିଶି ଇଂରାଜୀ ଏଲ୍ ଅକ୍ଷର ପରି ସିଧା କୋଣ ତିଆରି କରୁଛନ୍ତି, ସେଠାରେ ଏକ ଛୋଟ ବର୍ଗ ଚିହ୍ନ ଦେବ ପିଲାମାନେ। ଆଉ ତୁମେ କ'ଣ କରିବ ନା ଦେଖ, ଯେଉଁ ଦୁଇଟି ରେଖା କେବେ ହେଲେ ପରସ୍ପରକୁ କାଟିବେ ନାହିଁ, ସେମାନଙ୍କ ଉପରେ ତୁମେ କ'ଣ କରିବ ନା ତୀର ଚିହ୍ନ ଦେବ। ନେକ୍ସଟ ପିଲାମାନେ ଦେଖ, ଲମ୍ବ ରେଖା ଗୁଡ଼ିକୁ କିପରି ଚିହ୍ନଟ କଲ? ତାର ଉତ୍ତର ହେବ ପିଲାମାନେ, ଦୁଇଟି ରେଖା ମଧ୍ୟରେ ଥିବା କୋଣ ଯଦି ସମକୋଣ ହୁଏ ତେବେ ସେଗୁଡ଼ିକୁ ଆମେ ଲମ୍ବ ରେଖା ଭାବରେ ଚିହ୍ନଟ କରୁ ଲେଖିବ। ମାନେ ତୁମର ପିଲାମାନେ କ'ଣ ନା ଲମ୍ବ ରେଖା ହେଲେ ତୁମେ ତାହାକୁ ବା ତୁମର 90 ଡିଗ୍ରୀ ହେଲେ ତୁମେ ତାହାକୁ କ'ଣ କରିବ ନା ଲମ୍ବ ରେଖା ଭାବରେ ଚିହ୍ନଟ କରିବ। ତାପରେ ସମାନ୍ତର ରେଖା ଗୁଡ଼ିକୁ ତୁମେ କିପରି ଚିହ୍ନଟ କଲ? ଦେଖ ଲେଖିବ, ଯେଉଁ ରେଖା ଗୁଡ଼ିକ ମଧ୍ୟରେ ଦୂରତା ସବୁ ସ୍ଥାନରେ ସମାନ ରହେ ଏବଂ ସେମାନେ ପରସ୍ପରକୁ କେବେ ବି କାଟନ୍ତି ନାହିଁ, ସେଗୁଡ଼ିକୁ ଆମେ ସମାନ୍ତର ରେଖା ଭାବରେ ଚିହ୍ନଟ କଲୁ। ଦେଖ ପିଲାମାନେ, ତୁମର ଏଇଟା କ'ଣ ହେବ? ଦେଖ ପିଲାମାନେ, ତୁମର ସମାନ୍ତର ସରଳ ରେଖା କେଉଁଟା ହେବ ନା ଏଇଟା ହେବ, ଏଇଟା ହେବ। ଏଇଟା ତୁମେ କ'ଣ କରିବ ନା ତୀର ଚିହ୍ନ ଦ୍ୱାରା ଚିହ୍ନଟ କରିବ। ତାପରେ ଏଇଟା ହେବ ତୁମର କ'ଣ ନା ସମାନ୍ତର ସରଳ ରେଖା। ଏଇଟା ହେବ ତୁମର ସମାନ୍ତର ସରଳ ରେଖା। ପିଲାମାନେ ଦେଖ, ମୁଁ ତୁମକୁ ଆଉ ଥରେ କହିଦେଉଛି, ତୁମର ସମାନ୍ତର ସରଳ ରେଖା ଏଇଟା ହେବ, ତାପରେ ଏଇଟା ହେବ, ଏଇଟା, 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 ଏଇଟା ହେବ ତୁମର କ'ଣ ନା ସମାନ୍ତର ସରଳ ରେଖା। ଆଉ ତୁମର ପିଲାମାନେ ଏଇଟା ତୁମର କ'ଣ ହେବ ନା ନେକ୍ସଟ ହେଇଯିବ ତୁମର, ଦେଖ ଏଇଟା ହେବ ତୁମର କ'ଣ ନା ଏଇଟା ହେଇଯିବ ଲମ୍ବ ରେଖା। କ'ଣ ହେବ ପିଲାମାନେ ନା ଏଇଗୁଡ଼ାକ ହେଇଯିବ ତୁମର ଲମ୍ବ ରେଖା। ମାନେ କ'ଣ କରୁଛି? ତୁମର 90 ଡିଗ୍ରୀ କୋଣ ସୃଷ୍ଟି କରୁଛି, ମାନେ ସେଥିପାଇଁ ଏଇଟା ତୁମର କ'ଣ ହେବ ନା ଲମ୍ବ ରେଖା ହେବ। ଏହାକୁ ତୁମେ କ'ଣ କରିବ ନା ବର୍ଗ ଚିହ୍ନ ଦ୍ୱାରା ଚିହ୍ନଟ କରିବ। ନେକ୍ସଟ ପିଲାମାନେ ଦେଖ, ତୁମର 3 ନମ୍ବର ଦେଖିବା। 3 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ନା ଦେଇଛି, ପରବର୍ତ୍ତୀ ପୃଷ୍ଠାରେ ଥିବା ବିନ୍ଦୁ ଗ୍ରିଡ୍ରେ ଭିନ୍ନ ଭିନ୍ନ ସମାନ୍ତର ରେଖା ଯୋଡ଼ି ଅଙ୍କନ କର। ଏହି ସମାନ୍ତର ରେଖା ଯୋଡ଼ି ଗୁଡ଼ିକରେ ରେଖାଖଣ୍ଡ ଗୁଡ଼ିକୁ ଭିନ୍ନ ଭିନ୍ନ ଦୈର୍ଘ୍ୟର ହୋଇଥିବ ଏବଂ ରେଖାଖଣ୍ଡ ଗୁଡ଼ିକର ପ୍ରାନ୍ତ ବିନ୍ଦୁ ଗୁଡ଼ିକ ବିନ୍ଦୁ ଗ୍ରିଡ୍ରେ ଥିବା ବିନ୍ଦୁ ହୋଇଥିବ। ପିଲାମାନେ, ତୁମେ କ'ଣ କରିବ ନା କରିବ ତୁମେ ପିଲାମାନେ ଅଲଗା ଅଲଗା ଲମ୍ବର ଦୁଇଟି ସିଧା ରେଖା ଟାଣିବାକୁ ପିଲାମାନେ ହେବ ତୁମକୁ, ଯାହା ପରସ୍ପର ସହ ସମାନ୍ତର ହୋଇଥିବେ। ମାନେ ତୁମେ କ'ଣ କରିବ ନା ଅଲଗା ଅଲଗା ଲମ୍ବର ରେଖା ଟାଣିବ, ଏପରି ଟାଣିବ ପିଲାମାନେ, ଯେଉଁଟା ତୁମର କ'ଣ ହେବ ନା ସମାନ୍ତର ହୋଇଥିବ, ଯେମିତି ଗୋଟିଏ ଛୋଟ ଗୋଟିଏ ବଡ଼ ହୋଇଥିବ। ତାପରେ ନେକ୍ସଟ ଦେଖ ତୁମର 4 ନମ୍ବର। ଦେଖ, 4 ନମ୍ବର ପିଲାମାନେ ତୁମର କହିଛି, ଚିତ୍ର 5.12ରେ ବିନ୍ଦୁ ଗ୍ରିଡ୍ରେ କିଛି ରେଖାଖଣ୍ଡ ଅଙ୍କନ କରାଯାଇଛି। ପ୍ରତ୍ୟେକ ରେଖାଖଣ୍ଡ ସହ ସମାନ୍ତର ରେଖା ଅଙ୍କନ କର। ଦେଖ ପିଲାମାନେ, ଏଇଟା ତୁମର କ'ଣ ନା ଏଇଟା ଯେପରି ଦେଇଛି, ଆମେ ଏଠି କ'ଣ କରିବା ନା ସମାନ୍ତର ରେଖା ମାନେ କ'ଣ ପରସ୍ପରକୁ କେବେ ହେଲେ ସେମାନେ ଛେଦ କରିବେ ନାହିଁ। ଏପରି ତୁମର କ'ଣ ହେବ ପିଲାମାନେ ନା ସମାନ୍ତର ରେଖା ହେବ। ଦେଖ, କହିଛି ତୁମର ପିଲାମାନେ କ'ଣ ନା କହିଛି ସମାନ୍ତର ରେଖା ଅଙ୍କନ ସହଜ ଥିଲା କି? ଆନ୍ସର୍ ପିଲାମାନେ କ'ଣ ହେବ ନା ହଁ, କେତେକ ସିଧା ଏବଂ ନିର୍ଦ୍ଦିଷ୍ଟ କୋଣରେ ଥିବା ରେଖା ପାଇଁ ସମାନ୍ତର ରେଖା ଅଙ୍କନ କରିବା ସହଜ ଥିଲା। ତାପରେ ବି ନମ୍ବର ପିଲାମାନେ ତୁମର କହିଛି, କେଉଁ ରେଖା ଗୁଡ଼ିକ ପାଇଁ ସମାନ୍ତର ରେଖା ଅଙ୍କନ ସହଜ ନଥିଲା? ତୁମର ପିଲାମାନେ ଯେଉଁ ରେଖା ଗୁଡ଼ିକ ଅଧିକ ତେର୍ଛା ହୋଇ ରହିଥିଲେ, ସେଗୁଡ଼ିକ ପାଇଁ ସମାନ୍ତର ରେଖା ଅଙ୍କନ କରିବା ସହଜ ନଥିଲା। ତାପରେ ସିରେ ପିଲାମାନେ ତୁମର ଦେଇଛି, ତୁମେ ସେହି ରେଖା ଗୁଡ଼ିକର ସମାନ୍ତର ରେଖା କିପରି ଅଙ୍କନ କଲ? ଦେଖ, ଆମେ ବିନ୍ଦୁ ଗ୍ରିଡ୍ର ବିନ୍ଦୁ ଗୁଡ଼ିକୁ ଗଣିଲୁ। ମୂଳ ରେଖାଟି ଯେତିକି ବିନ୍ଦୁ ଡାହାଣକୁ ଏବଂ ଉପରକୁ ଯାଇଥିଲା, ଠିକ୍ ସେହିପରି ସମାନ ଦୂରତାରେ ବିନ୍ଦୁ ଗଣି ଆମେ ସମାନ୍ତର ରେଖା ଅଙ୍କନ କଲୁ। ଦେଖ ପିଲାମାନେ, ତୁମର କ'ଣ 5 ନମ୍ବର କ'ଣ କହିଛି ନା ଉପରୋକ୍ତ ଚିତ୍ର 5.13ରେ ଏ ରେଖା ସହ ବି ଓ ସି ମଧ୍ୟରୁ କେଉଁଟି ସମାନ୍ତର, ତୁମେ କିପରି ନିର୍ଣ୍ଣୟ କଲ? ଦେଖ ପିଲାମାନେ, ଲେଖିବ ଚିତ୍ର 5.13ରେ ରେଖା ଏ ଏବଂ ରେଖା ବି ପରସ୍ପର ସହ ସମାନ୍ତର ଅଟନ୍ତି। ଦେଖ, ତାପରେ ଲେଖିବ ତୁମର ନିର୍ଣ୍ଣୟ କରିବା ପ୍ରଣାଳୀ। ଆମେ ଦେଖିଲୁ ଯେ ରେଖା ଏ ଏବଂ ରେଖା ବି ମଧ୍ୟରେ ଥିବା ଦୂରତା ସବୁ ସ୍ଥାନରେ ସମାନ ରହୁଛି। ଏହି ଦୁଇଟି ରେଖାକୁ ଆଗକୁ ବଢ଼ାଇଲେ ମଧ୍ୟ ସେମାନେ ପରସ୍ପରକୁ କେବେ ବି କାଟିବେ ନାହିଁ। କିନ୍ତୁ ରେଖା ସି ତେର୍ଛା ହୋଇ ରହିଛି, ଯାହାକୁ ଆଗକୁ ବଢ଼ାଇଲେ ଏହା ରେଖା ଏକୁ କାଟିବ। ତେଣୁ ଏ ଏବଂ ବି ହିଁ ସମାନ୍ତର ରେଖା। ପିଲାମାନେ, ତୁମର ନିଜେ କରି ଦେଖ। ତୁମେ ନିମ୍ନରେ ଦର୍ଶାଯାଇଥିବା ଏଲ୍ ରେଖା ସହ ସମାନ୍ତର ହେଉଥିବା ଏ ବିନ୍ଦୁ ମଧ୍ୟ ଦେଇ ସମାନ୍ତର ରେଖା ଅଙ୍କନ କରିପାରିବ କି? ଜ୍ୟାମିତି ବାକ୍ସର କେଉଁ କେଉଁ ଉପକରଣ ବ୍ୟବହାର କରି ତାହା ବର୍ଣ୍ଣନା କର। ତମେ ଲେଖିବ କ'ଣ ନା ହଁ, ଆମେ ଏଲ୍ ରେଖା ସହ ସମାନ୍ତର କରି ଏ ବିନ୍ଦୁ ଦେଇ ଏକ ସମାନ୍ତର ରେଖା ଟାଣିପାରିବା। ବ୍ୟବହାର ହେବାକୁ ଥିବା ଉପକରଣ ତୁମର, ଏଥିପାଇଁ ଆମେ ଜ୍ୟାମିତି ବାକ୍ସକୁ ସ୍କେଲ୍ ଏବଂ ସେଟ୍ ସ୍କୋୟାର ବ୍ୟବହାର କରିପାରିବା। ତାପରେ ପ୍ରଣାଳୀ ପିଲାମାନେ କ'ଣ ନା ପ୍ରଥମେ ତୁମେ କ'ଣ କରିବ, ସେଟ୍ ସ୍କୋୟାରର ଗୋଟିଏ ଧାରକୁ ଏଲ୍ ରେଖା ସହ ସିଧା କରି ରଖିବା। ଏହାପରେ ତାହା ପଛରେ ସ୍କେଲକୁ ଆଧାର ଭାବରେ ସିଧା କରି ଧରିବା। ସେଟ୍ ସ୍କୋୟାରକୁ ସ୍କେଲ ଉପରେ ଧୀରେ ଧୀରେ ଉପରକୁ ଏ ବିନ୍ଦୁ ପର୍ଯ୍ୟନ୍ତ ଘଷି ନେବା ଏବଂ ଏ ବିନ୍ଦୁ ଦେଇ ଗୋଟିଏ ସିଧା ରେଖା ଟାଣିବା। ନେକ୍ସଟ ପିଲାମାନେ ତୁମର ଗୋଟିଏ ଦେଇଛି ଦେଖ, ଶିକ୍ଷଣ କାର୍ଯ୍ୟ 6, ମାନେ ଚିତ୍ର 5.25। ମାନେ ପିଲାମାନେ ତୁମର କେଉଁ ଚିତ୍ର ନା ଏଇ ଚିତ୍ର କହିଛି। ଦେଖ, ଚିତ୍ର 5.25ରେ ଏଫ୍ କୋଣ 120 ହେଲେ ଏହାର ଏକାନ୍ତର କୋଣ ଡି ର ପରିମାଣ କେତେ? ତାପରେ କହିଛି ପିଲାମାନେ ତୁମର ବି ର ପରିମାଣ କେତେ ହେବ? ନେକ୍ସଟ ପିଲାମାନେ ଦେଇଛି ଦେଖ ତୁମର, ମାନେ ତୁମର ଯଦି ଏଫ୍ କୋଣ 120 ହେଲା, ଏହାର ଏକାନ୍ତର କୋଣ ଡିର ପରିମାଣ କେତେ କହିଛି ଦେଖ। ଡିର ପରିମାଣ 120 ହେବ, କାରଣ ସମାନ୍ତର ରେଖାରେ ଏକାନ୍ତର କୋଣ ଗୁଡ଼ିକର ପରିମାଣ ସବୁବେଳେ କ'ଣ ହୋଇଥାଏ ନା ସମାନ ହୋଇଥାଏ। ନେକ୍ସଟ ପିଲାମାନେ ଦେଖ, ତୁମର ଦେଇଛି କ'ଣ ନା ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କୋଣ ବିର ପରିମାଣ କେତେ ମାଗିଛି। ମାନେ ବିର ପରିମାଣ ମଧ୍ୟ 120 ହେବ, କାରଣ ଏଫ୍ ଏବଂ ବି ହେଉଛନ୍ତି ଅନୁରୂପ କୋଣ, ଯାହାର ମାପ ପରସ୍ପର ସହ କ'ଣ ହୁଏ ପିଲାମାନେ? ସମାନ ହୁଏ। ଦେଖ, ନେକ୍ସଟ ତୁମର ନିଜେ କରି ଦେଖ ଦେଖିବା। ତୁମର ଦେଇଛି କ'ଣ ନା ଦେଇଛି ନିମ୍ନ ଚିତ୍ର ଗୁଡ଼ିକରେ ସୂଚିତ ହୋଇଥିବା କୋଣର ମାପ ନିରୂପଣ କର। ପିଲାମାନେ ଦେଇଛି ଏଇଟା ତୁମର କେତେ ଦେଇଛି ନା ଗୋଟିଏ କୋଣ ଦେଇଛି ତୁମର 48 ଡିଗ୍ରୀ। ତୁମକୁ ଏ କୋଣ ମାଗିଛି। ଏ କୋଣ ପିଲାମାନେ ତୁମର କେତେ ହେବ?
ମାନେ ଏ କୋଣ ମଧ୍ୟ ତୁମର କେତେ ହେଇଯିବ ନା 48 ଡିଗ୍ରୀ ହେବ। କେତେ ପିଲାମାନେ? 48 ଡିଗ୍ରୀ ହେବ। କାରଣ ଏଇଟା କ'ଣ ନା ତୁମର ଏଇ ଯେ ଯେଉଁ ଦେଇଛି ଏଇଟା ଆଉ ଏଇଟା ତୁମର କ'ଣ? ପ୍ରତୀପ କୋଣ। ସବୁବେଳେ କ'ଣ ହୁଏ? ପ୍ରତୀପ କୋଣ ଯୋଡ଼ି ସମାନ ହୋଇଥାଏ। ସେଥିପାଇଁ ଏଇଟା ବି ତୁମର 48 ଡିଗ୍ରୀ ହେବ। ନେକ୍ସଟ ପିଲାମାନେ ଦେଖ, ତୁମର ବି କ'ଣ କହିଛି ନା ବି ଚିହ୍ନିତ। ଦେଖ ପିଲାମାନେ, ତୁମର ଗୋଟିଏ ଦେଇଛି 52 ଡିଗ୍ରୀ, ମାନେ ଏଇଟା ତୁମର କ'ଣ? ଏହାର ହେଉଛି କ'ଣ? ଏଇଟା ହେଉଛି ତୁମର ଏକାନ୍ତର ଅନ୍ତଃକୋଣ। ମାନେ ଏକାନ୍ତର ଅନ୍ତଃକୋଣ କ'ଣ ହୁଏ? ସବୁବେଳେ ସମାନ ହୋଇଥାଏ। ମାନେ ବି କେତେ ହେବ ପିଲାମାନେ? ବି ମଧ୍ୟ ତୁମର 52 ଡିଗ୍ରୀ ହେବ। ତାପରେ ନେକ୍ସଟ ଦେଖ ପିଲାମାନେ, ତୁମର 99 ଦେଇଛି ଆଉ ସି ଚିହ୍ନିତ ମାଗିଛି। ସି ମଧ୍ୟ ପିଲାମାନେ କେତେ ହେବ ନା 99 ଡିଗ୍ରୀ ହେବ। କାରଣ ସେଇଟା ବି ହେଉଛି ତୁମର ମଧ୍ୟ କ'ଣ? ସେଇଟା ହେଉଛି ବି ତୁମର ଏକାନ୍ତର ଅନ୍ତଃକୋଣ। ମାନେ ସବୁବେଳେ ଏକାନ୍ତର ଅନ୍ତଃକୋଣ କ'ଣ ହୁଏ ପିଲାମାନେ? ସମାନ ହୋଇଯାଏ। ଦେଖ ନେକ୍ସଟ ପିଲାମାନେ, ତୁମର ନେକ୍ସଟ ପିଲାମାନେ ଦେଖ, ତୁମର ଡି ଚିହ୍ନିତ କହିଛି, ମାନେ ଏଇଟା ମଧ୍ୟ ତୁମର କେତେ ହେବ ନା 81 ଡିଗ୍ରୀ ହେବ। କାରଣ ପିଲାମାନେ କ'ଣ? ଏଇଟା ମଧ୍ୟ ହେଉଛି ତୁମର ଏକାନ୍ତର ଅନ୍ତଃକୋଣ। ମାନେ ଆମେ ଆଗରୁ ଜାଣିଛେ ଏକାନ୍ତର ଅନ୍ତଃକୋଣ ସବୁବେଳେ ତୁମର କ'ଣ ହୁଏ ପିଲାମାନେ? ସମାନ ହୁଏ। କ'ଣ ହୁଏ? ସମାନ ହୁଏ। ସେଥିପାଇଁ ତୁମର ଡି ଚିହ୍ନିତ କୋଣ ବି କେତେ ହେବ ପିଲାମାନେ? 81 ଡିଗ୍ରୀ ହେବ। ନେକ୍ସଟ ଦେଖ ପିଲାମାନେ, ତୁମର ଇ ଚିହ୍ନିତ କୋଣ ମାଗିଛି। ଇ ଚିହ୍ନିତ କୋଣ ପିଲାମାନେ କେତେ ହେବ ନା ଏଇଟା ହେବ ତୁମର 97 ଡିଗ୍ରୀ। କେତେ ହେବ? 97 ଡିଗ୍ରୀ। କାରଣ କ'ଣ ପିଲାମାନେ? ଏଇଟା ମଧ୍ୟ ହେଉଛି ତୁମର କ'ଣ? ଏଇଟା ହେଉଛି ତୁମର ଏକାନ୍ତର ଅନ୍ତଃକୋଣ। ମାନେ ଏକାନ୍ତର ଅନ୍ତଃକୋଣ ଗୁଡ଼ିକ ସବୁବେଳେ କ'ଣ ହୁଏ? ସମାନ ହୁଏ। ନେକ୍ସଟ ପିଲାମାନେ, ତୁମର ଏଫ୍ ଚିହ୍ନିତ କୋଣ, ଏଇଟା ହେବି କେତେ ହେବ ପିଲାମାନେ? 40 ଡିଗ୍ରୀ ହେବ। କାରଣ ତୁମର କ'ଣ ନା ଏଇଟା ହେଉଛି ତୁମର ଏହାର କ'ଣ ପିଲାମାନେ ନା ଅନୁରୂପ କୋଣ। କ'ଣ ହେଉଛି? ଅନୁରୂପ କୋଣ। ମାନେ ଅନୁରୂପ କୋଣ ଯୋଡ଼ି ସବୁବେଳେ କେତେ ହୁଏ ନା ତାର ପରିମାଣ ସମାନ ହୁଏ। ସେଥିପାଇଁ ଏଇଟା କେତେ ହେବ? 40 ଡିଗ୍ରୀ ହେବ। ନେକ୍ସଟ ଦେଖ ପିଲାମାନେ, ତୁମର ମାଗିଛି ଜି ଚିହ୍ନିତ କୋଣ। ଜି ଚିହ୍ନିତ କୋଣ ମଧ୍ୟ ତୁମର କେତେ ହେବ ପିଲାମାନେ? 58 ହେବ। କାରଣ କ'ଣ ନା ଏଇଟା ହେଉଛି ପିଲାମାନେ ତୁମର ଏକାନ୍ତର ବହି କୋଣ। କ'ଣ ନା ଏକାନ୍ତର ବହି କୋଣ। ମାନେ ଏକାନ୍ତର ବହି କୋଣ ମଧ୍ୟ କ'ଣ ହୋଇଥାଏ ପିଲାମାନେ? ସବୁବେଳେ ସମାନ ହୋଇଥାଏ। ନେକ୍ସଟ ପିଲାମାନେ ଦେଖ, ତୁମର ଏଚ୍ ନମ୍ବର। ଦେଖ ପିଲାମାନେ, ତୁମର ମାଗିଛି କ'ଣ ନା ଏଚ୍। ଏଚ୍ ଚିହ୍ନିତ ତୁମର କେତେ ହେବ ପିଲାମାନେ ନା 75 ହେବ। କେତେ ହେବ? 75 ହେବ। କାରଣ ଏଇଟା ହେଉଛି ତାର କ'ଣ ନା ଏକାନ୍ତର ଅନ୍ତଃକୋଣ। କ'ଣ ପିଲାମାନେ? ଏକାନ୍ତର ଅନ୍ତଃକୋଣ। ମାନେ ଏକାନ୍ତର ଅନ୍ତଃକୋଣ ସବୁବେଳେ କ'ଣ ହୁଏ? ସମାନ ହୁଏ। ନେକ୍ସଟ ପିଲାମାନେ ଦେଖ, ତୁମର I ଚିହ୍ନିତ। I ଚିହ୍ନିତ କ'ଣ ହେବ? ଏଇଟା ପିଲାମାନେ ତୁମର କେତେ ହେଇଯିବ? ଏଇଟା ହେବ ତୁମର କେତେ ନା 70 ଡିଗ୍ରୀ। କେତେ ହେବ? 70 ଡିଗ୍ରୀ ହେବ। କାରଣ ଏଇଟା ମଧ୍ୟ ହେଉଛି ତୁମର ଏକାନ୍ତର ଅନ୍ତଃକୋଣ। ତାପରେ ନେକ୍ସଟ ଦେଖ ପିଲାମାନେ, ତୁମର ଦେଇଛି ଜେ ଚିହ୍ନିତ। ମାନେ ଜେ ଚିହ୍ନିତ ତୁମର କେତେ ହେବ ପିଲାମାନେ? ଏଇଟା ହେଇଯିବ ତୁମର କ'ଣ ନା 97। କେତେ ହେବ? 97 ଡିଗ୍ରୀ ହେବ। ମଧ୍ୟ ପିଲାମାନେ ତୁମର କ'ଣ ନା ଏକାନ୍ତର ଅନ୍ତଃକୋଣ। ମୁଁ ଦେଖେଇ ଦେଉଛି ପିଲାମାନେ ଆନ୍ସର୍। ଦେଖ, ତୁମର ଏ ଚିହ୍ନିତ କୋଣ ତୁମର 48 ଡିଗ୍ରୀ, ମାନେ ପ୍ରତୀପ କୋଣ ସମାନ ହୁଏ। ବି ଚିହ୍ନିତ କୋଣ 52 ଡିଗ୍ରୀ, ମାନେ ଏକାନ୍ତର ଅନ୍ତଃକୋଣ ସମାନ ହୁଏ। ତାପରେ ସି ତୁମର ପିଲାମାନେ 99 ଡିଗ୍ରୀ, ମାନେ ଏଇଟା ବି ମଧ୍ୟ ତୁମର କ'ଣ ନା ଏକାନ୍ତର ଅନ୍ତଃକୋଣ ସମାନ। ତାପରେ ଡି ଚିହ୍ନିତ ତୁମର ସେଇଟା ବି କେତେ ହେବ? 81 ଡିଗ୍ରୀ, ମାନେ ଏକାନ୍ତର ଅନ୍ତଃକୋଣ ସବୁବେଳେ କ'ଣ ହୁଏ? ସମାନ ହୁଏ। ତାପରେ ଇ ଚିହ୍ନିତ 97 ଡିଗ୍ରୀ, ଏକାନ୍ତର ଅନ୍ତଃକୋଣ ସମାନ। ତାପରେ ଏଫ୍ ଚିହ୍ନିତ ତୁମର 40 ଡିଗ୍ରୀ, ମାନେ ଏଇଟା ହେଉଛି ତୁମର କେଉଁ କୋଣ ନା ଅନୁରୂପ କୋଣ। ତାପରେ ଜି ଚିହ୍ନିତ 58 ଡିଗ୍ରୀ, ଏକାନ୍ତର ବହିକୋଣ। ଆଉ ଏଚ୍ ଚିହ୍ନିତ 75 ଡିଗ୍ରୀ, ଏଇଟା ତୁମର କ'ଣ? ଏକାନ୍ତର ଅନ୍ତଃକୋଣ ସମାନ। ତାପରେ I ଚିହ୍ନିତ ପିଲାମାନେ ତୁମର 70 ଡିଗ୍ରୀ, ଏଇଟା ମଧ୍ୟ ତୁମର ଏକାନ୍ତର ଅନ୍ତଃକୋଣ ସମାନ। ତାପରେ ଜେ ଦେଖ ତୁମର 97 ଡିଗ୍ରୀ, ଏଇଟା ମଧ୍ୟ ତୁମର ଏକାନ୍ତର ଅନ୍ତଃକୋଣ ସମାନ। 2 ନମ୍ବର ଦେଖ ପିଲାମାନେ, ତୁମର କହିଛି ନିମ୍ନରେ ଥିବା ଚିତ୍ର ଗୁଡ଼ିକରେ ଏ ଚିହ୍ନିତ କୋଣର ମାପ ନିରୂପଣ କର। ଦେଖ ପିଲାମାନେ, ତୁମର ଦେଇଛି କ'ଣ ନା ଗୋଟେ ଦେଇଛି 100 ଡିଗ୍ରୀ ଆଉ ଗୋଟେ ଦେଇଛି 42 ଡିଗ୍ରୀ। ତୁମର ଏ ଚିହ୍ନିତ କୋଣର ପରିମାଣ ମାଗିଛି। ପିଲାମାନେ, ଆମେ ଆଗରୁ ଦେଖିବ ତୁମେ, ଏକ ସରଳ ରେଖାରେ ସବୁ କୋଣ ମିଶି କେତେ ଡିଗ୍ରୀ ହୁଏ ନା 180 ଡିଗ୍ରୀ ହୁଏ। ମାନେ ତୁମର ଏ କୋଣ ପିଲାମାନେ 180 ଡିଗ୍ରୀ ମାଇନସ୍ ତୁମର 100 ଡିଗ୍ରୀ ଆଉ 42 ଡିଗ୍ରୀ, ମାନେ 180 ମାଇନସ୍ 142, ମାନେ ତୁମର ଏ ଚିହ୍ନିତ କୋଣ କେତେ ହେବ ପିଲାମାନେ? 38 ଡିଗ୍ରୀ ହେବ। କେତେ ହେବ ନା ତୁମର ଏଇ ଏ ଚିହ୍ନିତ କୋଣ ହେଇଯିବ 38 ଡିଗ୍ରୀ। ନେକ୍ସଟ ଦେଖ ପିଲାମାନେ, ତୁମର ଦେଇଛି 62 ଆଉ ଏ ଚିହ୍ନିତ କୋଣ ମାଗିଛି। ଦେଖ, ଆମେ ତାର ଆନ୍ସର୍ ଦେଖିବା। ତୁମେ କ'ଣ କରିବ ନା ଦେଖ, ରୈଖିକ ଯୁଗଳ କୋଣର ସମଷ୍ଟି 180 ଡିଗ୍ରୀ ହୁଏ, ମାନେ ଏ ସମାନ ତୁମର 180 ମାଇନସ୍ 62, ମାନେ ତୁମର ଆନ୍ସର୍ କେତେ ହେଇଯିବ ପିଲାମାନେ? 118 ଡିଗ୍ରୀ ହେବ। ତାପରେ ଦେଖ ନେକ୍ସଟ ଆମେ ତୁମର 3 ନମ୍ବର ଚିତ୍ର ଦେଖିବା। 3 ନମ୍ବର ଚିତ୍ର ତୁମର ଦେଇଛି କେତେ କେତେ ଡିଗ୍ରୀ ନା 100 ଡିଗ୍ରୀ ଆଉ 35 ଡିଗ୍ରୀ ଦେଇଛି। ଏଠାରେ ତୁମର ଏ ଡିଗ୍ରୀ ମାଗିଛି। ଦେଖ, ଆମେ ଦେଖିବା ତାର ଆନ୍ସର୍ ପିଲାମାନେ, ତୁମର କ'ଣ ନା ଏ ପ୍ଲସ୍ 35 ଡିଗ୍ରୀ ସମାନ ତୁମର 110 ଡିଗ୍ରୀ। ଏ ସମାନ ତୁମର 110 ମାଇନସ୍ 35, ମାନେ ଏ ପିଲାମାନେ ହେଇଯିବ କେତେ ନା ତୁମର ହେଇଯିବ 75 ଡିଗ୍ରୀ। ମାନେ ଅନୁରୂପ କୋଣର ନିୟମ ଅନୁସାରେ ଏଇଟା ତୁମର କେତେ ହେବ? 75 ଡିଗ୍ରୀ ହେବ। ତାପରେ ଦେଖ, ତୁମର 4 ନମ୍ବର ଚିତ୍ର ପିଲାମାନେ ତୁମର କେତେ ଦେଇଛି ନା 67 ଡିଗ୍ରୀ ଦେଇଛି, ଆଉ ତୁମର ଏ କୋଣ ମାଗିଛି। ଦେଖ, ତ୍ରିଭୁଜର ତିନି କୋଣର ସମଷ୍ଟି କେତେ ହୁଏ? 180 ଡିଗ୍ରୀ ହୁଏ। ଏଠାରେ ଗୋଟିଏ ସମକୋଣ ବା 90 ଡିଗ୍ରୀ ଅଛି। ମାନେ ଦେଖ, ଏ ସମାନ ତୁମର 180 ଡିଗ୍ରୀ ମାଇନସ୍ 90 ପ୍ଲସ୍ 67, ମାନେ ତୁମର 180 ମାଇନସ୍ କେତେ ହେବ ପିଲାମାନେ? 157 ଡିଗ୍ରୀ, ମାନେ ତୁମର ହେଇଯିବ 23। ମାନେ ଡି ନମ୍ବର ଚିତ୍ରର ତୁମର ଏ ଚିହ୍ନିତ କୋଣ କେତେ ହେବ ପିଲାମାନେ? 23 ଡିଗ୍ରୀ ହେବ। ତାପରେ 3 ନମ୍ବର ଦେଖ, ଦେଖିବା। ତୁମର 3 ନମ୍ବର କ'ଣ କହିଛି ନା କହିଛି ନିମ୍ନ ଚିତ୍ରରେ ଏକ୍ସ ଓ ୱାଇ କୋଣର ମାପ ନିରୂପଣ କର। ଦେଇଛି ପିଲାମାନେ, ତୁମର ଏଇଟା ଗୋଟିଏ 65 ଡିଗ୍ରୀ ଦେଇଛି ଆଉ ଏକ୍ସ ୱାଇ କୋଣର ମାଗିଛି ତାର ମାପ। ଦେଖ ପିଲାମାନେ, ତୁମର ଫାର୍ଷ୍ଟ ଚିତ୍ର ଦେଖ, ଏକ୍ସ ସମାନ ତୁମର 65, ମାନେ ପ୍ରତୀପ କୋଣ ସମାନ ୱାଇ କୋଣ ତୁମର କେତେ ହେବ? 65 ଡିଗ୍ରୀ, ଏକାନ୍ତର କୋଣ, ଏକାନ୍ତର ଅନ୍ତଃକୋଣ ସମାନ। ତାପରେ ନେକ୍ସଟ ବି ଚିତ୍ର ପିଲାମାନେ ଦେଖ, 2 ନମ୍ବର ଚିତ୍ର ତୁମର ଦେଖିବା। 2 ନମ୍ବର ଚିତ୍ର ଦେଇଛି କେତେ ନା 53 ଆଉ 78 ଦେଇଛି, ତାର ଏକ୍ସ ଚିହ୍ନିତ କୋଣର ପରିମାଣ ଆମକୁ ମାଗିଛି। ଦେଖ, ଏକ୍ସ ସମାନ ତୁମର କେତେ ପିଲାମାନେ? 53 ଡିଗ୍ରୀ, ମାନେ ପ୍ରତୀପ କୋଣ ସମାନ। ୱାଇ ସମାନ ତୁମର 102 ଡିଗ୍ରୀ, ମାନେ ସରଳ ରେଖା କୋଣ ନିୟମ ଅନୁସାରେ 180 ଡିଗ୍ରୀ ମାଇନସ୍ 78 ଡିଗ୍ରୀ ସମାନ ତୁମର କେତେ ହେବ? 102 ଡିଗ୍ରୀ, ମାନେ 102 ଡିଗ୍ରୀ ପିଲାମାନେ ହେଇଯିବ ତୁମର କେତେ ନା ୱାଇ କୋଣ। ନେକ୍ସଟ ଦେଖ, ତୁମର ଦେଖିବା ଆମେ ନେକ୍ସଟ କ୍ୱେଶ୍ଚେନ୍। 4 ନମ୍ବର କ'ଣ କହିଛି ନା କହିଛି ଦେଖ, ଚିତ୍ର 5.33ରେ କୋଣ ABC 45 degree, ତୁମର IKJ 78 degree ହେଲେ କୋଣ GEH ଏବଂ କୋଣ HEF ଓ କୋଣ FEDର ପରିମାଣ ନିର୍ଣ୍ଣୟ କର। ଦେଖ ପିଲାମାନେ, ତୁମର କୋଣ ABC ସମାନ ତୁମର କେତେ? 45 ଡିଗ୍ରୀ। ତୁମର IKJ ସମାନ 78 ଡିଗ୍ରୀ। ଏଠାରେ ଦୁଇଟି ସମାନ୍ତର ରେଖାକୁ ଦୁଇଟି ଛେଦକ କାଟୁଛନ୍ତି। ପିଲାମାନେ, କ'ଣ କରୁଛନ୍ତି ନା ଦୁଇଟି, ଦେଖ, ଦୁଇଟି ସମାନ୍ତର ରେଖାକୁ କ'ଣ ଏଇଟା ଦୁଇଟି, ଏଇଟା ଦୁଇଟି ସମାନ୍ତର ରେଖା, ଏହାକୁ ଏଇ ଦୁଇଟି ଛେଦକ କ'ଣ କରୁଛନ୍ତି? କାଟୁଛନ୍ତି। ମାନେ ତୁମର ଏକରେ IKJ ଏବଂ GEH ହେଉଛନ୍ତି ଅନୁରୂପ କୋଣ, ତେଣୁ GEH ସମାନ IKJ, ମାନେ କେତେ ହେଇଯିବ ପିଲାମାନେ? GEH 78 degree ହେବ। ତାପରେ ଦେଖ, ତୁମର HEFର ମାପ, ମାନେ କୋଣ ABC ଏବଂ HEF ହେଉଛନ୍ତି ଏକାନ୍ତର ବହିକୋଣ, ମାନେ ତେଣୁ ତୁମର କୋଣ HEF ସମାନ କୋଣ ABC, ମାନେ କେତେ ହେବ? 45 ଡିଗ୍ରୀ ହେବ। ତାପରେ ଦେଖ, 3ରେ ପିଲାମାନେ ତୁମର କୋଣ FEDର ମାପ, ମାନେ FED ଏବଂ କୋଣ HEF ଗୋଟିଏ ସରଳ ରେଖା GD ଉପରେ ରୈଖିକ ଯୁଗଳ କୋଣ ତିଆରି କରୁଛନ୍ତି, ମାନେ ସେମାନଙ୍କ ସମଷ୍ଟି କେତେ ପିଲାମାନେ? 180 ଡିଗ୍ରୀ। ସେଥିପାଇଁ ତୁମର ଦେଖ, କୋଣ FED ସମାନ 180 ଡିଗ୍ରୀ ମାଇନସ୍ କୋଣ HEF, ମାନେ କେତେ ହେବ? ଦେଖ, କୋଣ FED ସମାନ 180 ଡିଗ୍ରୀ ମାଇନସ୍ 45 ଡିଗ୍ରୀ, ମାନେ ତୁମର ଆନ୍ସର୍ ହେଇଯିବ ପିଲାମାନେ 135 ଡିଗ୍ରୀ। ତୁମର 5 ନମ୍ବର ପିଲାମାନେ, 5 ନମ୍ବର କ'ଣ? ଚିତ୍ର 5.34ରେ AB ସମାନ୍ତର CD ଏବଂ CD ସମାନ୍ତର EF। ପୁନଶ୍ଚ EA ରେଖା AB ପ୍ରତି ଲମ୍ବ। ଯଦି କୋଣ BEF 55 degree ହୁଏ, ତେବେ ଏକ୍ସ ଓ ୱାଇର ମାପ ନିରୂପଣ କର। ଦେଖ, ଦେଖିବା ପିଲାମାନେ, AB ସମାନ୍ତର ତୁମର କ'ଣ? CD ସମାନ୍ତର EF, ମାନେ EA ଲମ୍ବ ତୁମର AB, ଅର୍ଥାତ୍ EAB କୋଣ ତୁମର 90 ଡିଗ୍ରୀ ଏବଂ BEF କୋଣ କେତେ ନା 55 ଡିଗ୍ରୀ। ୱାଇର ମାପ ଦେଖ ପିଲାମାନେ, ସମାନ୍ତର ରେଖାର ଏକ ପାର୍ଶ୍ୱସ୍ଥ ଅନ୍ତଃକୋଣ ଦ୍ୱୟର ସମଷ୍ଟି 180 ଡିଗ୍ରୀ ହୋଇଥାଏ। ତେଣୁ ତୁମର EAB କୋଣ ଯୋଗ ତୁମର କେତେ ହେବ? AEF କୋଣ ସମାନ ତୁମର କେତେ ହେବ ପିଲାମାନେ? 180 ଡିଗ୍ରୀ ହେବ। ଦେଖ, 2ରେ ପିଲାମାନେ 90 ଡିଗ୍ରୀ ପ୍ଲସ୍ ତୁମର ୱାଇ ପ୍ଲସ୍ କେତେ? 55 ଡିଗ୍ରୀ ସମାନ ତୁମର ହେଇଯିବ 180 ଡିଗ୍ରୀ। ଆଉ ଦେଖ, ତୁମର ନେକ୍ସଟ ୱାଇ ପ୍ଲସ୍ 145 ଡିଗ୍ରୀ ସମାନ ତୁମର ହେଇଯିବ କେତେ ପିଲାମାନେ? 180 ଡିଗ୍ରୀ। ୱାଇ କୋଣ ସମାନ ତୁମର 180 ଡିଗ୍ରୀ ମାଇନସ୍ 145, ମାନେ କେତେ ହେଇଯିବ? ୱାଇ କୋଣଟା 35 ଡିଗ୍ରୀ ହେବ ପିଲାମାନେ। କେତେ? ୱାଇ କୋଣ ତୁମର 35 ଡିଗ୍ରୀ ହେବ। ତାପରେ ଦେଖ ପିଲାମାନେ, ତୁମର ଏକ୍ସର ମାପ ଦେଖିବା ଆମେ। ତୁମର ଦେଇଛି CD ସମାନ୍ତର EF ହୋଇଥିବାରୁ ଏକ ପାର୍ଶ୍ୱସ୍ଥ ଅନ୍ତଃକୋଣ ନିୟମ ଅନୁସାରେ ଏକ୍ସ ପ୍ଲସ୍ ତୁମର କୋଣ DEF ସମାନ 180 ଡିଗ୍ରୀ, ଆଉ ଏକ୍ସ ପ୍ଲସ୍ ତୁମର 55 ଡିଗ୍ରୀ ସମାନ କେତେ? 180 ଡିଗ୍ରୀ। ଆଉ ତୁମର ଏକ୍ସ ସମାନ 180 ମାଇନସ୍ କେତେ ହେଇଯିବ ପିଲାମାନେ? 55, ମାନେ ହେଇଯିବ ତୁମର 125 ଡିଗ୍ରୀ। 6 ନମ୍ବର ଦେଖ ପିଲାମାନେ, ତୁମର ଦେଇଛି ଚିତ୍ର 5.35ରେ ଏନ୍ ଓ ପିର ପରିମାଣ ନିର୍ଣ୍ଣୟ କର। ଦେଖ ପିଲାମାନେ, ଆମର ସୂଚନା ଅନୁସାରେ କ'ଣ ଏନ୍ ଓ ବିନ୍ଦୁ ଦେଇ ଏଲ୍ ଏମ୍ ଏବଂ ପି କ୍ୟୁ ସହ ସମାନ୍ତର କରି ଦୁଇଟି କାଳ୍ପନିକ ରେଖା ଟାଣିବ। ଆଉ ଏନ୍ ବିନ୍ଦୁ ପାଖରେ ପିଲାମାନେ ଦେଖ, ଏକାନ୍ତର ଅନ୍ତଃକୋଣ ନିୟମ ଅନୁସାରେ କୋଣ LMN 40 degree ସହ ଏନ୍ ପାଖର ବାମ ଅଂଶ ସମାନ ହେବ। ତେଣୁ ଏନ୍ ପାଖରେ ଡାହାଣ ଅଂଶ କୋଣ ତୁମର କେତେ ହେବ? 96 ଡିଗ୍ରୀ ମାଇନସ୍ 40 ଡିଗ୍ରୀ ମାନେ ହେଇଯିବ ପିଲାମାନେ ତୁମର କେତେ? 56 ଡିଗ୍ରୀ। ତାପରେ ଦେଖ, ଓ ବିନ୍ଦୁ ପାଖରେ ତୁମର ଏ ଡିଗ୍ରୀର ମାପ ମାନେ ଦେଖ, ତୁମେ କ'ଣ କରିବ ନା ଏନ୍ ପାଖରେ ଏହି 56 ଡିଗ୍ରୀ କୋଣ ସହ ଓ ପାଖର ବାମ ଅଂଶ କୋଣ ଏକାନ୍ତର ଅନ୍ତଃକୋଣ ଭାବରେ ସମାନ, ମାନେ ତୁମର କେତେ? 56 ଡିଗ୍ରୀ ହେବ। ସେହିପରି ତୁମର କୋଣ OPQ କେତେ? 52 ଡିଗ୍ରୀ ସହ ଓ ପାଖରେ ଡାହାଣ ଅଂଶ କୋଣ ଏକାନ୍ତର ଅନ୍ତଃକୋଣ ଭାବରେ ସମାନ, ମାନେ 52 ଡିଗ୍ରୀ ହେବ। ଦେଖ, ଏ ଡିଗ୍ରୀ ସମାନ ତୁମର 56 ଡିଗ୍ରୀ ପ୍ଲସ୍ 52 ଡିଗ୍ରୀ, ମାନେ ତୁମର କେତେ ହେଇଯିବ ପିଲାମାନେ? 108 ଡିଗ୍ରୀ। କେତେ ହେବ? 108 ଡିଗ୍ରୀ। ତାପରେ ଦେଖ, ତୁମର କୋଣ ଏନ୍ ଓ ପିର ମାପ, ମାନେ ଏକ ବିନ୍ଦୁ ଚାରିପାଖରେ ସମୁଦାୟ କୋଣ 360 ଡିଗ୍ରୀ ହୋଇଥାଏ। ମାନେ କୋଣ NOP ସମାନ ପିଲାମାନେ କେତେ ହେଇଯିବ ନା 360 ଡିଗ୍ରୀ ମାଇନସ୍ ଏ, ମାନେ 360 ଡିଗ୍ରୀ ମାଇନସ୍ ତୁମର ଏ କୋଣ କେତେ ଦେଇଛି? 108 ଡିଗ୍ରୀ। ମାନେ ହେଇଯିବ ତୁମର କେତେ ପିଲାମାନେ? 360ରୁ ଯଦି ଆମେ 108 କାଟିବା, 252। ମାନେ ଆମର କୋଣ NOP କେତେ ହେବ ନା 252 ଡିଗ୍ରୀ ହେବ। ବାକି ତକ ପିଲାମାନେ ଆମେ କ'ଣ କରିବା ନା ଆଉ ଗୋଟେ ଭିଡ଼ିଓରେ ଆଲୋଚନା କରିବା। ଓକେ ପିଲାମାନେ, thank you.